ନାଁ ପରିବର୍ତ୍ତନ କଲେ କ'ଣ ଖାଲି ସବୁ ଜିନିଷ ମିଳିଯିବ ସମସ୍ତଙ୍କୁ? ଭଲରେ ସର୍ଭେ କରନ୍ତୁ, ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ପକ୍କା ଘର ପାଆନ୍ତୁ। ନା କେତେ ବଦଳେଇବେ ଖାଲି? ନା ବଦଳେଇ ବଦଳେଇ ତ ଆପଣଙ୍କର 6 ମାସ ପଳେଇଲା। ସମସ୍ତଙ୍କୁ ମିଳିବା ଦରକାର ପକ୍କା ଘର। ସମଗ୍ର ଓଡ଼ିଶାରେ ଯେଉଁମାନେ କଚା ଘରେ ରହୁଛନ୍ତି, ପକ୍କା ଘର ମିଳିଗଲା ପରେ ବୋଧହୁଏ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମକୁ କାଫି ସୁବିଧା ମିଳିବ। ଲୋକଙ୍କୁ ଯେଉଁ ସ୍ଥାନାନ୍ତର କରିବାକୁ ପଡ଼ୁଛି ବାତ୍ୟା ବନ୍ୟା ସମୟରେ, ସେଇଟା ବହୁତ କମିଯିବ, ନିଶ୍ଚିତ ଭାବେ ସୁବିଧା ହେବ। ନାଁ ପରିବର୍ତ୍ତନ କଲେ କ'ଣ ଖାଲି ସବୁ ଜିନିଷ ମିଳିଯିବ ସମସ୍ତଙ୍କୁ? ଭଲରେ ସର୍ଭେ କରନ୍ତୁ, ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ପକ୍କା ଘର ପାଆନ୍ତୁ। ନା କେତେ ବଦଳେଇବେ ଖାଲି? ନା ବଦଳେଇ ବଦଳେଇ ତ ଆପଣଙ୍କର 6 ମାସ ପଳେଇଲା। ସମସ୍ତଙ୍କୁ ମିଳିବା ଦରକାର ପକ୍କା ଘର। ସମଗ୍ର ଓଡ଼ିଶାରେ ଯେଉଁମାନେ କଚା ଘରେ ରହୁଛନ୍ତି, ପକ୍କା ଘର ମିଳିଗଲା ପରେ ବୋଧହୁଏ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମକୁ କାଫି ସୁବିଧା ମିଳିବ। ଲୋକଙ୍କୁ ଯେଉଁ ସ୍ଥାନାନ୍ତର କରିବାକୁ ପଡ଼ୁଛି ବାତ୍ୟା ବନ୍ୟା ସମୟରେ, ସେଇଟା ବହୁତ କମିଯିବ, ନିଶ୍ଚିତ ଭାବେ ସୁବିଧା ହେବ। ନାଁ ପରିବର୍ତ୍ତନ କଲେ କ'ଣ ଖାଲି ସବୁ ଜିନିଷ ମିଳିଯିବ ସମସ୍ତଙ୍କୁ? ଭଲରେ ସର୍ଭେ କରନ୍ତୁ, ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ପକ୍କା ଘର ପାଆନ୍ତୁ। ନା କେତେ ବଦଳେଇବେ ଖାଲି? ନା ବଦଳେଇ ବଦଳେଇ ତ ଆପଣଙ୍କର 6 ମାସ ପଳେଇଲା।